ନମସ୍କାର। ବଢୁଛି ଆମ ସହର, ବଢୁଛି ତାର ରୂପଭେକ ଓ କଳେବର। ମାଳମାଳ କୋଠା, ଅଟ୍ଟାଳିକା, ମଲ, ରେସ୍ତୋରାଁରେ ଚିକଚିକ୍ ଦିଶୁଛି ସହର। କିନ୍ତୁ ତାରି ଭିତରେ ବି କେଉଁଠି ନା କେଉଁଠି ଜୀବନ ସହ ଅହରହ ଚାଲିଛି ସଂଘର୍ଷ। ଫୁଟପାଥରେ, ବସ୍ତିରେ ଯନ୍ତ୍ରଣାସିକ୍ତ ହେଉଛି ଜୀବନ। ଚାକଚକ୍ୟରେ ଭରା ସହର ରାଉରକେଲାରେ ସେମିତି ଏକ ଜୀବନ ସଂଘର୍ଷର କାହାଣୀ ଦେଖିବା ଏ ଏପିସୋଡରେ। ଉପଜିଲ୍ଲାପାଳଙ୍କ ଅଫିସର ସାଇକେଲ ଷ୍ଟାଣ୍ଡରେ କେମିତି ଏକ ଅସହାୟ ପରିବାର ପଡ଼ି ରହିଛନ୍ତି ତା ଦେଖିବା। ଏଥିସହ ଦେଖିବା ଜଗତସିଂହପୁରର ବାଲିକୁଦା ବ୍ଲକରେ ତିନି ତିନିଟି ଭିନ୍ନକ୍ଷମ ଝିଅଙ୍କର ସେବା ଯତ୍ନ କରୁଥିବା ଜଣେ ବାପାଙ୍କର ଦୁଃଖ କାହାଣୀ। କାହିଁକି ମୌନ ଭଦ୍ରକ ବନ୍ତ ବ୍ଲକର ଦୃଷ୍ଟିହୀନ ମନ୍ମଥ ବିଶ୍ୱାଳ, ତାର କାରଣ ବି ଖୋଜିବା ଏହି ଏପିସୋଡରେ। ଏଥିସହ ବରଗଡ଼ର ଏକ ଅନାଥାଶ୍ରମ ପ୍ରତି ପ୍ରଶାସନ କେତେ ନିଷ୍ଠୁର ହୋଇଛି ସେ ଷ୍ଟୋରି ମଧ୍ୟ ଦେଖିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ହେ ଈଶ୍ୱର, ଏମିତି ଦୁଃଖ ଆଉ କାହାରିକୁ ଦିଅନି, ଏମିତି ଯନ୍ତ୍ରଣା ଆଉ କାହାରି ଭାଗ୍ୟରେ ନ ଜୁଟୁ, ଏଭଳି କଷ୍ଟ ଆଉ କେହି ନ ସହନ୍ତୁ। ହତାଶାର ସ୍ୱର ଶୁଣିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣ ପଞ୍ଚାୟତ ସୋଗଲ ଗାଁର ରାଜକିଶୋରଙ୍କ ମୁହଁରୁ। କାହିଁକି ଜୀବନ ପ୍ରତି ଏତେ ବିମୁଖ ରାଜକିଶୋର? କି ଦୁଃଖ ଓ ଯନ୍ତ୍ରଣାର ସାମ୍ନା କରୁଛନ୍ତି ସେ? ଆସନ୍ତୁ ଦେଖିବା ରିପୋର୍ଟ। ନୁଆଣିଆ ଏ ଚାଳ ଘର କହୁଛି ଦୁର୍ଦ୍ଦଶାର କାହାଣୀ, ଜୀବନ ସଂଘର୍ଷର କାହାଣୀ। କିଛି ବୁଝିପାରୁନଥିବା, କିଛି କହିପାରୁନଥିବା ତିନି ଝିଅଙ୍କୁ ନେଇ ନୟାନ୍ତ ହେଲେଣି ରାଜକିଶୋର ଦାସ। ପାଞ୍ଚ ଝିଅଙ୍କ ଭିତରୁ ବଡ଼ ଝିଅକୁ ବାହା କରିଛନ୍ତି, ଆଉ ଚାରି ଝିଅ ଭିତରୁ ତିନି ଜଣ ମାନସିକ ଓ ଶାରୀରିକ ସ୍ତରରେ ଭିନ୍ନକ୍ଷମ। କର୍କଟ ରୋଗରେ ଆଖି ବୁଜିଲେ ସ୍ତ୍ରୀ। ତା ପରଠାରୁ ଭିନ୍ନକ୍ଷମ ତିନି ଝିଅଙ୍କର ସବୁ ଜଞ୍ଜାଳ ବୁଝୁଛନ୍ତି। ସାନ ଝିଅ ସ୍ୱାଭାବିକ, କିନ୍ତୁ କଲେଜରେ ପାଠ ପଢୁଥିବାରୁ ତିନି ଭଉଣୀଙ୍କ ସେବା ଯତ୍ନ କରିପାରୁନାହାନ୍ତି। ଜଗତସିଂହପୁର ବାଲିକୁଦା ସୋଗଲ ଗାଁ ରାଜକିଶୋରଙ୍କ ଉପରେ ଦୈବ ଏମିତି ଭାବେ ଅଜାଡ଼ି ଦେଇଛି ଜୀବନର ବୋଝ ଯେ ନା ସେ ଉଠି ପାରୁଛନ୍ତି ନା ସଳଖି ଚାଲିପାରୁଛନ୍ତି।
ତାଙ୍କର ସେବା ନେବା କରିବା ପାଇଁ ଆଉ ତ କେହି ନାହାନ୍ତି, ମୁଁ ନିଜେ ତାଙ୍କ ସେବା ନେବା କରୁଛି। ତାଙ୍କୁ ସରକାର ତରଫରୁ ମାସିକ 300 ଟଙ୍କା ଭତ୍ତା ମିଳୁଛି, ବାସ୍ ସେତିକି ମୋର ସମ୍ବଳ। ତା ଛଡ଼ା ଆଉ କିଛି। ତିନି ଜଣ ବୟସ, ବଡ଼ ଝିଅଟାକୁ ବର୍ତ୍ତମାନ 24 ବର୍ଷ ଚାଲିଛି, ତାପରେ ତା ତଳ ଝିଅଟାକୁ 23 ବର୍ଷ, 22 ବର୍ଷ, ତା ତଳ ଝିଅଟାକୁ 17 ବର୍ଷ। ସମୟାନୁକ୍ରମେ ଧୀରେ ଧୀରେ 5 ବର୍ଷ ଭିତରେ ଏମିତି ଧୀରେ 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 ଆରମ୍ଭ ହେଇଗଲା। ଆରମ୍ଭ ହେଇଗଲା, ମୁଁ ବିଭିନ୍ନ ଡକ୍ଟରଙ୍କୁ ଦେଖା ଦେଖି କରିଛି ମଧ୍ୟ, କଲା ପରେ କୌଣସି ସୁଫଳ ମିଳିଲା ନାହିଁ।
ମୁଁ କଲେଜ ଟାଇମ୍ରେ କଲେଜ ଗଲାବେଳେ ବାପା ସବୁ କାମ କରନ୍ତି, ଆଉ ମୁଁ ଯେତେବେଳେ ଘରେ ରୁହେ ବାପା ଆଉ ମୋତେ ଛାଡ଼ିକି ଘରେ ତାଙ୍କୁ କୁଆଡ଼େ ଯାଆନ୍ତି, ମୁଁ ତାଙ୍କ କାମ କରେ। ବହୁତ କଷ୍ଟ ହେଉଛି। ବାପା ତାଙ୍କ ସବୁ କାମ, ଗାଧୁଆ ପାଧୁଆ ସବୁ କାମ କରିଦିଅନ୍ତି। ମୁଁ ଚାହୁଁଛି ଏମିତି ଆଉ କାହାକୁ ଅସୁବିଧାରେ ପକାନ୍ତୁ ନାହିଁ। ଭଗବାନ ଯାହାକୁ ଦେଉଛନ୍ତି ଭଲ ଦିଅନ୍ତୁ।
ଦିନ ମଜୁରିଆ ରାଜକିଶୋର ତିନି ଝିଅଙ୍କୁ ମିଳୁଥିବା ଭତ୍ତା ଆଉ ସରକାରୀ ଚାଉଳ ପାଞ୍ଚ ପ୍ରାଣୀ ପରିବାର ମୁହଁରେ ଦେଉଛି ଢୋକ। ଆଉ କୌଣସି ସରକାରୀ ସହାୟତା ମିଳିନି। ବଡ଼ ଦୁଃଖ ହେଲା, ପ୍ରଶାସନକୁ ଖଣ୍ଡେ ଘର ମାଗୁଛନ୍ତି, କିନ୍ତୁ ତା ପୂରଣ ହୋଇପାରୁନି। ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ପଡ଼ୋଶୀ।
ଛୋଟ ଛୋଟ ଛୁଆ ଗୁଡ଼ା ତାଙ୍କ ବାପା ମା' ଯେଉଁ ସେବା କରୁଛନ୍ତି, ବଡ଼ ହେଇଗଲେଣି ଝିଅ ଗୁଡ଼ା, ତାଙ୍କର ସେବା କରିବା ପାଇଁ ଆଉ ବହୁତ ବି ଖରାପ ଲାଗୁଛି, ଫେର ବି କରିବାକୁ ପଡ଼ୁଛି। କ'ଣ କରିବେ, ଏମିତି ଦୁଃଖରେ ସେମାନେ ଅଛନ୍ତି। ଆଉ ତାଙ୍କୁ କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମେ ବହୁତ ଧନ୍ୟ ହଉ।
ତାଙ୍କର ବି କିଛି ଆଶା ଭରସା ନାହିଁ କେଉଁଠି 5 ପଇସା ଆଣିବା ଭଳି ନା। ଆମେମାନେ ଯିଏ ସବୁ ପାଖରେ ଅଛୁ, ଆମ ସଂସାର ତ ଆମକୁ ବଳେଇଛି, ସେମିତି ଆମେ କେହି ବେଶୀ ଭଲ ଉପସ୍ଥିତରେ ନାହାନ୍ତୁ। ସରକାର ତରଫରୁ କିଛି ତାଙ୍କୁ ସାହାଯ୍ୟ କରିପାରନ୍ତି, ତା ଦେହରେ ଆମ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଟିକେ ଖୁସି ହେବୁ କି ସଂସାରରେ ସିଏ ଟିକେ ଭଲରେ ରହିପାରିବେ।
ରାଜକିଶୋରଙ୍କ ପରିବାରର ଦୁଃଖ ଶୁଣିଛି ପ୍ରଶାସନ। ସୋଗଲ ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି ପ୍ରଶାସନିକ ଅଧିକାରୀ।
ରାଜକିଶୋରଙ୍କୁ କିଭଳି ଅଧିକ ସହାୟତା ଦିଆଯିବ ସେ ଦିଗରେ ଚିନ୍ତା କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
କଣ୍ଡିସନ୍ ଯାହା ଦେଖିଲୁ, ଆକ୍ଚୁଆଲି କଣ୍ଡିସନ୍ ତାଙ୍କର ମିଜେରେବୁଲ୍। ତାଙ୍କର ତିନିଟି ଝିଅ, ହ୍ୟାଣ୍ଡିକ୍ୟାପ୍ ଝିଅ ତିନି ଜଣ। ଆଉ ତାଙ୍କୁ ଆମେ ଭତ୍ତା ବି ସାଙ୍କସନ୍ କରିଦେଇଛୁ, ଭତ୍ତା ସେମାନେ ପାଉଛନ୍ତି। ଆଉ କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ରେଡ଼୍ କ୍ରସ୍ରୁ କମ୍ପାସନେଟ୍ ଗ୍ରାଉଣ୍ଡରେ 2000 ଟଙ୍କା ସାଙ୍କସନ୍ କରିଛନ୍ତି। ୱିଦିନ୍ ଏ ସର୍ଟ ପିରିୟଡ଼ ଏଲ୍ଡିଏମ୍କୁ ଆପ୍ରୋଚ୍ କରିବୁ, ଲେଟର୍ ପଠାଇବୁ ତାଙ୍କର ଆପ୍ଲିକେସନ୍ ଯେ ଡିଆର୍ଆଇ ଲୋନ୍ରେ ତାଙ୍କୁ କଭର୍ କରିବା ପାଇଁ।
କାହିଁକି ଦୈବର ଏ ଦାଉ, କାହିଁକି ଏମିତି ଭାଗ୍ୟ? ରାଜକିଶୋରଙ୍କ ପରିବାରକୁ ଏ ସଙ୍କଟରୁ ଉଦ୍ଧାର କରିବ କିଏ? ଦିବ୍ୟାଙ୍ଗ ତିନି ଝିଅ ବଞ୍ଚିବେ କେମିତି? ସେ ଦୃଷ୍ଟିହୀନ, କିନ୍ତୁ ତାଙ୍କ ଉପରେ ପଡୁନି କାହାର ବି ଶୁଭ ଦୃଷ୍ଟି। ପରିବାରକୁ ନେଇ ଭଙ୍ଗା ଦଦରା ଘରେ ରହୁଛନ୍ତି, କିନ୍ତୁ ଇନ୍ଦିରା ଆବାସଟିଏ ତାଙ୍କ ଭାଗ୍ୟରେ ଜୁଟୁନି। ନା, ଜୁଟିନି ନୁହେଁ, ଜୁଟିଛି, କିନ୍ତୁ ସେ ସରକାରୀ ଘର ସୀମିତ ରହିଯାଇଛି କେବଳ କାର୍ଯ୍ୟାଦେଶରେ। ୟା ଭିତରେ 12 ବର୍ଷ ବିତିଗଲାଣି। ହକ୍ ପାଇଁ ଅଦାଲତ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ସେ, ତଥାପି କିଛି ଲାଭ ମିଳିନି। ଆସନ୍ତୁ ଦେଖିବା ଭଦ୍ରକ ବନ୍ତ ବ୍ଲକ ଗଢ଼ିଆ ଗାଁର ଦୃଷ୍ଟିହୀନ ମନ୍ମଥ ବିଶ୍ୱାଳଙ୍କ ଜୀବନ ଯୁଦ୍ଧର ଯାତ୍ରା। ଦୁଇ ଝିଅ ଓ ପୁଅ ସହ ମୌନ ହୋଇ ବସିଛନ୍ତି ମନ୍ମଥ। ଆଖିକୁ ଦିଶୁନି। ଭଙ୍ଗା ଦଦରା ଏ ଘର ପିଣ୍ଡାରେ ବସି ମନ୍ମଥ ଭାବୁଛନ୍ତି ତାଙ୍କୁ କେବେ ମିଳିବ ନ୍ୟାୟ। 12 ବର୍ଷ ହେଲାଣି ପକ୍କା ଘର ଖଣ୍ଡେ ପାଇଁ ସରକାରୀ ଅଫିସକୁ ଧାଉଁଛନ୍ତି ଭଦ୍ରକ ବନ୍ତ ବ୍ଲକ ଗଢ଼ିଆ ଗାଁର ମନ୍ମଥ ବିଶ୍ୱାଳ। ତଥାପି ଘର ମିଳିପାରୁନି। ସେଇ କଥା ଭାବି ଭାବି ଆରପାରିକୁ ଚାଲିଗଲେ ସ୍ତ୍ରୀ। ଅଭାବ ଓ ଅନଟନ ସହ ସଂଘର୍ଷ କରୁଥିବା ମନ୍ମଥ ପ୍ରଶାସନ ଉପରୁ ହରାଇ ସାରିଲେଣି ଆଶା। 2006ରେ ଇନ୍ଦିରା ଆବାସ ଘର ପାଇଁ ମିଳିଥିଲା କାର୍ଯ୍ୟାଦେଶ, କିନ୍ତୁ 10 ବର୍ଷ ଧରି ସେ ଘର କେବଳ କାଗଜ ଓ କାର୍ଯ୍ୟାଦେଶରେ ସୀମିତ ରହିଗଲା। ହକ୍ ପାଇଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ମନ୍ମଥ, କିନ୍ତୁ କୋର୍ଟଙ୍କ ଆଦେଶ ବି କାର୍ଯ୍ୟକାରୀ କରୁନାହାନ୍ତି ଜିଲ୍ଲାପାଳ।
2006 ମସିହାରେ ଗୋଟେ ଇନ୍ଦିରା ଆବାସ ପାଇଥିଲି, ଘର କରିପାରିଲିନି। ତେଣୁ ସେ ବାବଦରେ ବାରମ୍ବାର ବିଡ଼ିଓ ଏବଂ ପଞ୍ଚାୟତ, ଜିଲ୍ଲାପାଳ, ମନ୍ତ୍ରୀ, ଚିଫ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆଜିକି 12 ବର୍ଷ ହେଲା ଜଣାଇ ଆସୁଛି। ତେଣୁ କୌଣସି ଲାଭ ମିଳୁନି। ତେଣୁ ବାଧ୍ୟ ହେଇକି ମୁଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲି। ଉଚ୍ଚ ନ୍ୟାୟାଳୟ ମଧ୍ୟ ବିଡ଼ିଓ ମହାଶୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଦେବା ପାଇଁ। ତେଣୁ ବିଡ଼ିଓ ଆମର ବନ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏପର୍ଯ୍ୟନ୍ତ କର୍ଣ୍ଣପାତ କଲେନି।
ଆମେ ପାଇଥିଲୁ 2006ରେ, କିନ୍ତୁ ଆମକୁ ଦିଆଯାଇ ନାହିଁ। ଆମ ଯେତେବେଳେ ଜନ୍ମ ହେଇସାରିଲୁ, ବାପା କେମିତି ଆମର ଉନ୍ନତ ଭବିଷ୍ୟତ ପାଇଁ କେମିତି ଖଣ୍ଡେ ଘର ମିଳିବ। ଆମେ ବର୍ଷା ହେଲା, ସେଥିପାଇଁ ଘର ଚାରିଆଡ଼େ ବୁଲିଲେ, କିନ୍ତୁ କେହି ବି ଆମକୁ ଘର ଖଣ୍ଡେ ଦେଲେ ନାହିଁ। ମା ତ ଏବେ ଚାଲିଗଲେ ସେଇ ଘର ଚିନ୍ତା କରିକି ବ୍ରେନ୍ ଷ୍ଟ୍ରୋକ୍ରେ।
ଜମିବାଡ଼ି ନାହିଁ, ସ୍ତ୍ରୀ କାମ କରୁଥିଲେ ଅଙ୍ଗନବାଡ଼ିରେ। ଯେମିତି ସେମିତି ହୋଇ ଚଳି ଯାଉଥିଲେ ପାଞ୍ଚ ପ୍ରାଣୀ ପରିବାର। କିନ୍ତୁ ଏବେ ନିଃସ୍ୱ ମନ୍ମଥ। କେବଳ ଭିନ୍ନକ୍ଷମ ଭତ୍ତା ଗଣ୍ଡେ ଯାହା ମିଳୁଛି ସରକାରଙ୍କ ପକ୍ଷରୁ। ପୁଅ ଝିଅଙ୍କ ପାଠପଢ଼ା ପାଇଁ ନୟାନ୍ତ ହେଲେଣି।
ତାର ଇନ୍ଦିରା ଆବାସ ଖଣ୍ଡିଏ ଆସିନି, କିନ୍ତୁ ଆସିଥିଲା ଯଦି ସେ ପଇସା ବି ମିଳିଲାନି, ସେ ଚାଲିଗଲା। ଚାଲିଗଲା ପରେ ସିଏ ଆଉ କ'ଣ କରିବେ? ସେ ଛୁଆ ପିଲାଙ୍କ ପାଇଁ ସେ ଏବେ ତା ଦୁଶ୍ଚିନ୍ତାରେ ତା ସ୍ତ୍ରୀଟି ହାର୍ଟଚୋକ୍ କରିକି ଏକ୍ସପର୍ଟ ହେଇଗଲା। ଆଉ ଇଏ ଦେଖିକି ବି ମାନେ ଏଠୁ ପଞ୍ଚାୟତ କତରୁ ତ ଏଠୁ ବ୍ଲକରୁ ମାନେ ଜିଲ୍ଲାପାଳ ସମସ୍ତଙ୍କୁ ବେଶୀ ଅନୁରୋଧ କରୁଛି ବା କାଗଜପତ୍ର ଦେଇଛି, କିନ୍ତୁ କୌଣସି କେହି ଶୁଣିଲେନି।
ଜମିବାଡ଼ି ନାହିଁ, ଆଉ ସିଏ ବହୁତ ଦୁଃଖ କଷ୍ଟରେ ହେଉଛି ଥିବା ସ୍ଥଳେ ଘରଟିଏ ନାହିଁ, ହେଉଛି ଘର ଖଣ୍ଡେ ପାଇବା ପାଇଁ ସେ ଦୀର୍ଘ ହେଉଛି 12 ବର୍ଷ କାଳ ବ୍ଲକ ଜିଲ୍ଲା ସବୁଆଡ଼େ ହେଉଛି ଦୌଡ଼ି ଦୌଡ଼ି ଯେତେ ଯାହା ହେଉଛି କଲେ ବି ମଧ୍ୟ ତାଙ୍କ କଥା କେହି ବି ହେଉଛି ଶୁଣୁନାହାନ୍ତି। ଆମ୍ଭେମାନେ ଚାହୁଁଛୁ ସେ କେମିତି ଖୁବ୍ ଶୀଘ୍ର ହେଉଛି ଘର ଖଣ୍ଡେ ହେଉଛି ତାଙ୍କୁ ହେଉଛି ଦିଆଯାଉ।
ଜିଲ୍ଲାପାଳ କହିଛନ୍ତି, କାହିଁକି ଦୃଷ୍ଟିହୀନ ମନ୍ମଥଙ୍କୁ ମିଳିପାରିନି ଇନ୍ଦିରା ଆବାସ ତାର ତଦନ୍ତ କରାଯିବ। କେମିତି ସେ ତୁରନ୍ତ ଘର ଖଣ୍ଡେ ପାଇବେ ତାର ବ୍ୟବସ୍ଥା କରାଯିବ।
ଭେରିଫିକେସନ୍ କରିବାରେ ଦେଖାଗଲା ଯେ ତାଙ୍କର ପ୍ରାୟୋରିଟି ଲିଷ୍ଟରେ ନାଁଟା ଉପରକୁ ନାହିଁ, ଯେଉଁଥିପାଇଁ କି ତାଙ୍କୁ ଦିଆଯାଇପାରି ନାହିଁ। ତାଙ୍କର ଚାଳ ଘର ଅଛି, କିନ୍ତୁ 0 କାଟେଗୋରୀ ବା 1 କାଟେଗୋରୀ ଆସୁନଥିବାରୁ ସେ ବର୍ତ୍ତମାନ ସୁଦ୍ଧା ଦିଆ ହେଇନାହିଁ। ବଟ୍ ବ୍ଲକକୁ ଆମେ କହିଛୁ, ସେ ତାଙ୍କୁ ବର୍ତ୍ତମାନ ତାକୁ ତଦନ୍ତ କରିକି କେଉଁ ଭାବରେ ଘର ଦିଆଯାଇପାରିବ ସେଥିପାଇଁକି ବ୍ଲକ ପ୍ରଶାସନ ତରଫରୁ ଇମିଡ଼ିଏଟଲି ପଦକ୍ଷେପ ନିଆଯିବ।
ଅନେକ ଝଡ଼ଝଞ୍ଜାର ସାମ୍ନା କରୁଛନ୍ତି ମନ୍ମଥ। ତଥାପି ତାଙ୍କ ପ୍ରତି କାହିଁକି ପ୍ରଶାସନ ଏତେ ଅନ୍ୟାୟ କରିଛି, ତାର ହିସାବ କିତାବ ସେ ପାଉନାହାନ୍ତି। ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବିରତି ନେଇଯିବା। ଇସ୍ପାତ ସହର, ଏଠି ଭିଡ଼ ଯେମିତି ଜୀବନ ସେମିତି। ଚକାଚକ ରାସ୍ତାଘାଟ, ମାଳମାଳ କୋଠାବାଡ଼ି, ମାର୍କେଟ, ମଲ୍, ଏମିତି କେତେ କ'ଣ। ଏ ସହର ସବୁବେଳେ ଚଳଚଞ୍ଚଳ। ଆଉ ଏମିତି ଏକ ସହରରେ ଜୀବନର ରାହା ଖୋଜୁଛନ୍ତି ଜଣେ ଭିନ୍ନକ୍ଷମ ଆଉ ତାଙ୍କ ପରିବାର। ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି, ସେ ପରିବାର ମୁଣ୍ଡ ଗୁଞ୍ଜିଛନ୍ତି ଉପଜିଲ୍ଲାପାଳଙ୍କ ଅଫିସର ସାଇକେଲ ଷ୍ଟାଣ୍ଡରେ।
5 ଫୁଟର ଏଇ ମଶାରୀ ରବିଙ୍କ ଘର। ମଶାରୀ ପାଖରେ ରଖାଯାଇଥିବା କିଛି ସାମାନ ତାଙ୍କ ଜୀବନର ପୁଞ୍ଜି। 4 ବର୍ଷର ପୁଅ ଆଉ ସ୍ତ୍ରୀଙ୍କ ସହ ଏଇଠି 5 ବର୍ଷ ହେଲା ଆଶ୍ରୟ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଭାଲୁଲତା ଗାଁର ରବି ମୁଣ୍ଡା। ରବି ରହୁଥିବା ଏ ଜାଗା ହେଉଛି ରାଉରକେଲା ଉଦିତ ନଗରରେ ଥିବା ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସାଇକେଲ ଷ୍ଟାଣ୍ଡ। ରୋଷେଇବାସ ପାଇଁ ସାଧନ ନାହିଁ, ତେଣୁ ସରକାରଙ୍କ 5 ଟଙ୍କିଆ ଭାତ ଡାଲମାରେ ପେଟ ପୁରାଉଛନ୍ତି ଏ ତିନି ପ୍ରାଣୀ ପରିବାର। ପୋଲିଓ ଆକ୍ରାନ୍ତ ରବିଙ୍କୁ ଘର ଲୋକ ତଡ଼ି ଦେବା ପରେ ସ୍ତ୍ରୀ ଛୁଆଙ୍କୁ ଧରି ଭାଲୁଲତା ଗାଁରୁ ବାହାରି ଆସିଲେ ରବି। ଆଶ୍ରୟ ନେଲେ ଉପଜିଲ୍ଲାପାଳଙ୍କ ଅଫିସର ସାଇକେଲ ଷ୍ଟାଣ୍ଡରେ। ରବିଙ୍କ ଉପରେ ପଡ଼ିନି ସରକାରୀ ବାବୁଙ୍କ କୃପା ଦୃଷ୍ଟି, କିନ୍ତୁ ସହଯୋଗର ହାତ ବଢ଼ାଇଛନ୍ତି ଉପଜିଲ୍ଲାପାଳଙ୍କ ଅଫିସର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତାଙ୍କ ସହଯୋଗରେ ରବିଙ୍କୁ ମିଳିଛି ରାସନ କାର୍ଡ, ଆଧାର କାର୍ଡ।
ହେଇଗଲା এখন 5-6 ବର୍ଷ। ହଁ, ଏଠି ଖାଉଛି, ରହୁଛି। ହଁ, ଥଣ୍ଡା ଗରମି ରହୁଛେ, ପବନ ଧୁକା ଦେଉଛେ, ହେଲେ ବି ଗରିବ ଅବସ୍ଥା ଚାଲୁଛେ। ଖାଉଛି ଡାଲମା ଭାତ ପାଞ୍ଚ ବାଲା, ଆର୍ ଇଆଡ଼େ ସିଆଡ଼େ ମାଙ୍ଗି ଝାଙ୍ଗି କରି ଚାଲୁଛେ। ଆମେ ଘର ଗୁଟେ ମିଲତା ସରକାର ତରଫ ସେ ହେଲେ ଭଲ ହେତା।
ସ୍ଥାୟୀ ଭାବରେ ଆଜ୍ଞା ସାର୍, ମାନେ ସରକାରୀ ସୁବିଧା ତାକୁ କିଛି ମିଳିଲେ ସ୍ଥାୟୀ ହେଇକି କେଉଁଠି ଗୋଟେ ରହିବ। ଏଇଆ ମାନେ ପ୍ରଶାସନ ଆଜ୍ଞା ତାର ଇନ୍ଦିରା ଆବାସ ଆଜିକାଲି ମାନେ ଯେଉଁ ଏବେ ସାର୍ କରାହେଉଛି, ଇନ୍ଦିରା ଆବାସ, ମୋ କୁଟୀର, କେତେ କ'ଣ ସରକାରଙ୍କର ଦିଆହେଉଛି। ସେ ଲୋକକୁ ମାନେ ସେଇଭଳିଆ ସୁବିଧା ଗୋଟେ ରହିବା ପାଇଁ ସ୍ଥାୟୀ ଘର ଗୋଟେ ଦରକାର ମୁଣ୍ଡ। ଏଇଠି 5 ବର୍ଷ ହେଲା ରହୁଛି ମୁଁ, ଦେଖ ମୋ ଜାଣିବାରେ 5-6 ବର୍ଷ ହେଲା ରହୁଛି।
ଆହାର ଦେଇଛି ରବିଙ୍କ ପରିବାର ମୁହଁରେ ଆହାର। ମାସିକ ଭିନ୍ନକ୍ଷମ ଭତ୍ତା ସାଙ୍ଗକୁ ଭିକ୍ଷାବୃତ୍ତି କରି ଯାହା ଦି ପଇସା ପାଉଛନ୍ତି, ସେଇଥିରେ ଚଳୁଛି ସଂସାର। ରବିଙ୍କ କଥା ଜାଣିବା ପରେ ସାଇକେଲ ଷ୍ଟାଣ୍ଡରେ କେହି ବାଇକ୍ କିମ୍ବା ସାଇକେଲ ନ ରଖିବାକୁ ନିବେଦନ କରିଛନ୍ତି ଉପଜିଲ୍ଲାପାଳ। ରବିଙ୍କୁ କେମିତି ବାସଗୃହ ଯୋଗାଇ ଦିଆଯିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ତିଆରି ହେଇଛି ବାଇକ୍ ରହିବା ପାଇଁ, କିନ୍ତୁ ଅଫିସର ସେଠି କୌଣସି ବାଇକ୍ ରଖୁନାହାନ୍ତି। ଯେହେତୁ ସେ ଲୋକଟି ରହୁଛି, ସେଥିପାଇଁ କେହି ବାଇକ୍ ରଖୁନାହାନ୍ତି। ଆଉ ବାକି ଅଫିସ ତରଫରୁ ତାକୁ କେତେବେଳେ କେତେବେଳେ ସାହାଯ୍ୟ କରାଯାଏ, କାରଣ ତାର ତ କେଉଁଠି ଘର ନାହିଁ, ଯେଉଁଠି ବି ଗଲେ ଅଲଗା କେଉଁ ଜାଗାରେ ରହିବ, ବରଂ ସେଫର୍ ପ୍ଲେସ୍ରେ ଅଛି, ଭଲ ଜାଗାରେ ଅଛି। ଆଶା କରୁଛୁ ଯଦି ସେ ତାର ଇଲିଜିବିଲିଟି ଥିବ, କାହିଁକିନା ସେ କେବେ ଆପ୍ଲାଏ କରିନି, ଇଲିଜିବିଲିଟି କଲେ କେଉଁ ସରକାରୀ ସ୍କିମ୍ରେ ଇଏ ହେଉଛି ତାକୁ ଦେଖିକି ଆମେ ସାହାଯ୍ୟ କରିବୁ।
ଜୀବନ ବାଟରେ ଚାଲିବାକୁ ଦରକାର ସାହାରା। ବାଡ଼ି ଖଣ୍ଡେ ଧରି ତଥାପି ଚାଲୁଛନ୍ତି ରବି। ସାଥିରେ ସ୍ତ୍ରୀ ଆଉ ଅନିଶ୍ଚିତ ଭବିଷ୍ୟତକୁ ସାମ୍ନା କରୁଥିବା କୁନି ପୁଅ।
ଦୁର୍ଭାଗ୍ୟ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଜାଗା। ମଶାରୀ ଖଣ୍ଡେ ବା କେତେ ସହିବ ଖରା ବର୍ଷା ଆଉ ଶୀତର ଦାଉ। ଇସ୍ପାତ ସହରରେ ରବିଙ୍କ ଜୀବନର ରବି କେବେ ଉଦୟ ହେବ, ତାହା କୋଟିଏ ଟଙ୍କାର ପ୍ରଶ୍ନ।
ଅଚିହ୍ନା ହେଲେ ବି ଏଠି ସମସ୍ତେ ଆପଣା, ସମ୍ପର୍କ ନଥିଲେ ବି ଏଠି ସମସ୍ତେ ନିଜର। ଗୋଟିଏ ଜାଗାରେ ସୁଖ ଦୁଃଖର ଭାବ ବିନିମୟ, ଗୋଟିଏ ଛାତ ତଳେ ଏକାଠି ହୋଇ ବଞ୍ଚୁଛନ୍ତି ଅନାଥ ପିଲା, ଅସହାୟ ମହିଳା ଓ ବୃଦ୍ଧ ବୃଦ୍ଧା। ହଁ, ଆମେ କହୁଛୁ ବରଗଡ଼ ଜିଲ୍ଲା ଚକରକେନ୍ଦ ମାତୃଛାୟା ଓ ବାନପ୍ରସ୍ଥ ଶାନ୍ତି ତପୋବନ ଆଶ୍ରମର କଥା। କିନ୍ତୁ ଦୁଃଖର କଥା ହେଲା, 10 ବର୍ଷ ଧରି ଭଡ଼ା ଘରେ ଚାଲୁଥିବା ଏ ଆଶ୍ରମକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଏଇଥିପାଇଁ ଯେ ଆଶ୍ରମର ନିଜସ୍ୱ ଜାଗା ଖଣ୍ଡେ ନାହିଁ। ଏତେ ମହତ ଉଦ୍ଦେଶ୍ୟ ନେଇ କାମ କରୁଥିବା ଏ ଆଶ୍ରମ ପ୍ରତି ପ୍ରଶାସନର ଏ ମନୋଭାବ ସବୁ ଅନ୍ତେବାସୀଙ୍କୁ କରିଛି ମର୍ମାହତ।
ବୟସ ଭାରରେ ନଇଁଯାଇଛି ଅଣ୍ଟା। ସଂସାର ହାଟରେ ନିଜର ଲୋକମାନେ ବିକିଦେବା ପରେ ଏସବୁ ମଣିଷ ସମସ୍ତଙ୍କ ପାଇଁ ପାଲଟି ଯାଇଥିଲେ ଅଦରକାରୀ। କିନ୍ତୁ ଆପଣାର କହି କୋଳେଇ ନେଇଛି ଶାନ୍ତି ତପୋବନ ଆଶ୍ରମ। ୟାରି ଭିତରେ ଏମାନେ ପାଇଛନ୍ତି ସ୍ନେହ, ଆଦର, ସାଥୀ ଓ ସହଯୋଗ, ଆଉ ବଞ୍ଚିବାର ରାହା। ବରଗଡ଼ ଜିଲ୍ଲା ଚକରକେନ୍ଦ ମାତୃଛାୟା ଓ ବାନପ୍ରସ୍ଥ ଶାନ୍ତି ତପୋବନ ଆଶ୍ରମ। ଏହା ଭିତରେ ଅଛନ୍ତି 50 ଅନ୍ତେବାସୀ, ଅନାଥ ଶିଶୁଙ୍କଠାରୁ ଆରମ୍ଭ କରି ଅସହାୟ ବୃଦ୍ଧ ବୃଦ୍ଧା ଓ ମହିଳା। 2008ରୁ ସଂଯୁକ୍ତା ଯୁବ ସଂଗଠନ ଦ୍ୱାରା ପରିଚାଳିତ ହୋଇଆସୁଛି ଏହି ଆଶ୍ରମ। କିନ୍ତୁ ଏଯାଏଁ ଆଶ୍ରମକୁ ମିଳୁନାହିଁ ସରକାରୀ ଅନୁଦାନ। ଆହୁରି ଉଦ୍ବେଗର କଥା ହେଲା, ନିଜସ୍ୱ ଜାଗା ନଥିବାରୁ ଭଡ଼ା ଘରେ ଚାଲୁଥିବା ଏହି ଆଶ୍ରମକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଏକଥା ଜାଣିବା ପରେ ଅନ୍ତେବାସୀଙ୍କ ଭିତରେ ଭାଳେଣି, ଯିବେ କୁଆଡ଼େ, ରହିବେ କେଉଁଠି?
ମୋର୍ ଆଖି ଖରାପ ହେଇଗଲା ଯେ ମିନ୍କେ ଆଇଛେ, ଏନୁ ରହୁଛେ।
କେମିତି ଚଳୁଛନ୍ତି, କେମିତି ଅବସ୍ଥାରେ ଚଳୁଛନ୍ତି?
ଏଠି ଭଲ ଚଲୁଛେ। ଏନ୍କେ ଆସବାରୁ ମୁଇଁ ଭଲ୍ ଚଲୁଛେ, ଭଲ୍ ରହୁଛେ। ଖାଲି ଏଇଟା ଗଭର୍ଣ୍ଣମେଣ୍ଟ ନଉନି ବୋଲିକରି ଆଜ୍ଞା ମାନେ ମାଗି ଯାଚିକରି ସବୁ ଚଲଉଛନ୍ ଆର୍ ସମସ୍ତଙ୍କୁ ରଖୁଛନ୍ ଆଉ ଚଲଉଛନ୍। ଆଉ ଇଟା ଯଦି ଗଭର୍ଣ୍ଣମେଣ୍ଟ ନେତା ଟିକେ ଭଲ୍ ହେତା, ଗଭର୍ଣ୍ଣମେଣ୍ଟ କିଛି ନଉନି।
ଆଶ୍ରମ ବି କେତେବେଲେ ଭାଙ୍ଗିଯିବା ସେଥିର୍ ଗ୍ୟାରେଣ୍ଟି ନାଇଁନ, ଆଉ ଅଦରକାରୀ ହେଇ ବସଲାନ ଆଶ୍ରମ ବିଲ୍। ଆଉ ଏଟାରେ ଭଡ଼ାରେ ତ ଚଲୁଛେ ଆଶ୍ରମଟା। ଦାବି ମୁଖ୍ୟମନ୍ତ୍ରୀକେ ଆମେ ଏତ୍କି କରବାର୍କେ ଚାହୁଁଛୁ ଯେ ଆମକୁ ଯେତେ ଜଲ୍ଦି ପାରୁଛନ୍ ଆମକୁ ଜାଗାଟେ ଦେଇକରି ଅଲଗା ନ ଆଶ୍ରମଟେ ଆମର୍ ଲାଗି ଖୋଲି ଦଉନ୍, ଆଉ ଆମର୍ ଲାଗି ପାଣି ସୁବିଧା କରିଦଉନ୍, ଆଉ ଷ୍ଟାଫ୍ ଆମର୍ ଇନ ଅଭାବ ଅଛନ୍, ଷ୍ଟାଫ୍ ଆମକୁ ଦଉନ୍।
2010-11 ମସିହା ତକ୍ ସରକାର ଅନୁଦାନ ଦେଲେ ମାତୃଛାୟାକେ, ସ୍ୱାଧାର ଗୃହକେ। ଆଉ ତାପରେ 11-12 ମସିହାରୁ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସରକାରୀ ସହାୟତା ନାଇଁ ରହିବାର। ଆଉ ସେଥିଲାଗି ଆମେ ବିଧିବଦ୍ଧ ଭାବେ ଆବେଦନ କରୁଛୁଁ, ଜିଲ୍ଲା ସ୍ତରରୁ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ଆବେଦନ କରୁଛୁଁ, ତଥାପି ଗଲେ ଆମେ ଅନୁଦାନ ନାଇଁ ପାଇବାର।
ଆଶ୍ରମ ଭିତରେ ଅନେକ ସମସ୍ୟା। ଭଙ୍ଗା ଦଦରା ଘର, କାନ୍ଥ ଫାଟି ଆଁ କଲାଣି। ଆଶ୍ରମର ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଓ ଅସହାୟ ମହିଳାଙ୍କୁ କୌଣସି ସରକାରୀ ଭତ୍ତା କି ସୁବିଧା ବି ମିଳୁନି। ଅନୁଦାନ ଅଭାବରୁ ଆଶ୍ରମ ପରିଚାଳନା କରିବା କଷ୍ଟକର ହୋଇପଡ଼ିଲାଣି। ସ୍ଥାୟୀ ଆଶ୍ରମଟିଏ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯାଇଛି, କିନ୍ତୁ କେହି ଶୁଣୁନାହାନ୍ତି।
ରିଲୋକେସନ୍ ପାଇଁ ତମେ ତାଙ୍କୁ ତାମାନେ ନୋଟିସ୍ ଆସିବାର, ତାଙ୍କର ତାମାନେ ବିଭିନ୍ନ ପ୍ରୋବ୍ଲେମ୍ସ, ତାମାନେ କ'ଣ କି ତାଙ୍କର ଅସୁସ୍ଥତା, ତାମାନେ ସବୁ ଜିନିଷ ଦେଖିକିରି ଆମେ ଯାଇଥିଲୁ, ଭେଟିଥିଲୁ ତାମାନେ ଜିଲ୍ଲାପାଳଙ୍କୁ ଆଉ କଲେକ୍ଟରଙ୍କୁ। ଭେଟିଲା ପରେ ସେମାନେ ଶୁଣୁଛନ୍ତି, ବିଭିନ୍ନ ଜାଗାରେ ଦେଖୁଛି ତାମାନେ ସବୁ ଜିନିଷ ଲେଖାପଢ଼ାରେ ରହୁଛି, କିନ୍ତୁ କୌଣସି ଜିନିଷ ତାମାନେ ଆକ୍ଚୁଆଲି ହେଇପାରୁନି।
ଯେଉଁ କଣ୍ଡିସନ୍ ଅନୁଦାନ ପାଇବା ପାଇଁ ତାଙ୍କର ଅଛି, ସେ କଣ୍ଡିସନ୍ ଅନୁସାରେ ତାଙ୍କର ଘର ଯେଉଁଠି ରହୁଛନ୍ତି ତାର ଆଗ୍ରିମେଣ୍ଟ ଦରକାର, ସେଟା ସେମାନେ ଦେଇପାରୁନାହାନ୍ତି। ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ NGO ହିସାବରେ ଯେଉଁ ଅନୁଦାନ ପାଇବା କଥା ପାଉନାହାନ୍ତି। ତାକୁ ମୁଁ କଥାବାର୍ତ୍ତା ହେଇଛି, ତାକୁ କହିଛି ଯେ ରିଲୋକେଟ୍ କରି ଜାଗା ପାଇବେ ସେମାନେ ଦିଅନ୍ତୁ, ନହେଲେ ଆମେ ତାପରେ ସ୍ପେଶାଲ ଇଣ୍ଟରଭେନସନ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ଆଉଥରେ ମୁଭ୍ କରିବୁ।
ଅନେକଙ୍କ ଜୀବନରେ ଆଶାର ଆଲୋକ ଆଣିଦେଇଛି ଶାନ୍ତି ତପୋବନ ଆଶ୍ରମ। ଅନାଥ ଅସହାୟଙ୍କ ପାଇଁ ପାଲଟିଛି ଅଭୟ ଆଶ୍ରୟସ୍ଥଳୀ। ମହତ ଉଦ୍ଦେଶ୍ୟ ନେଇ ଆଗଉଥିବା ଏ ଆଶ୍ରମ ବାଟରେ ବିରାଟ ପ୍ରତିବନ୍ଧକ ସାଜୁଛି ପ୍ରଶାସନ।
ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବିରତି ନେଇଯିବା।
ଦିନ ଥିଲା ହସ ଖୁସିରେ ଚାଲିଥିଲା ତେଲ ଲୁଣର ସଂସାର। ନିଜେ ପରିଶ୍ରମ କରି ସାତ ପ୍ରାଣୀ କୁଟୁମ୍ବଙ୍କର ଜଞ୍ଜାଳ ସେ ମୁଣ୍ଡାଉଥିଲେ। ହେଲେ ସେ କ'ଣ ଜାଣିଥିଲେ ବିଜୁଳି ବେଗରେ ମାଡ଼ି ଆସିବ ବୋଲି ବିପଦ, ଆଉ ପରିବାରର ବୋଝ ଉଠାଉଥିବା ମଣିଷ ନିଜେ ପରିବାରର ବୋଝ ପାଲଟିଯିବ? ଆଜ୍ଞା ହଁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଣାଗଡ଼ ଗାଁର ରବୀନ୍ଦ୍ର ନାୟକଙ୍କର କଥା। ଦୀର୍ଘ 3 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି ରବୀନ୍ଦ୍ର, ଆଉ ଭୋକ ଉପାସରେ ପଡ଼ିଛନ୍ତି ସାତ ପ୍ରାଣୀ କୁଟୁମ୍ବ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜରଡ଼ାଗଡ଼ ଗାଁ। ଗାଁର ନାଇକ ସାହିରେ ପରିବାର ସହ ରହୁଛନ୍ତି ରବୀନ୍ଦ୍ର ନାଇକ। ସ୍ତ୍ରୀ, ଦୁଇ ପୁଅ, ଦୁଇ ଝିଅ ଓ ବିଧବା ମାଙ୍କୁ ନେଇ ବଡ଼ ପରିବାର। କିନ୍ତୁ ମୁହଁରେ ଆହାର ଦେବାକୁ ସାଧନ ନାହିଁ। ରୋଜଗାରିଆ ରବୀନ୍ଦ୍ର ଏବେ ଶଯ୍ୟାଶାୟୀ। 3 ବର୍ଷ ତଳେ ରବୀନ୍ଦ୍ରଙ୍କ ଗାଲରେ ଏକ ଘା ହୋଇଥିଲା। ଅର୍ଥାଭାବରୁ ସଅଳ ଚିକିତ୍ସା କରିପାରିଲେନି। ଏବେ ଘା କ୍ୟାନ୍ସରର ରୂପ ନେଇଛି। ଆଉ ଏକଥା ଜାଣିବା ପରେ ନିଦ ହଜିଯାଇଛି ଏ ପରିବାରର। 3 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ନାନା ଚିକିତ୍ସା କଲେଣି ରବୀନ୍ଦ୍ର, କିନ୍ତୁ ଭଲ ହୋଇପାରୁନାହାନ୍ତି।
ଏ ଦୀର୍ଘ 3 ବର୍ଷ ହେଲା ଆଜ୍ଞା ବଡ଼ ଅବସ୍ଥାରେ ପଡ଼ୁଛି କ୍ୟାନ୍ସର ବାଦନାରେ। ଘର ଦ୍ୱାରା ବସିବା ଉଠିବାକୁ ନାହିଁ ଜାଗା, ଜରି ଖଣ୍ଡେ ପକେଇ ରହିଛି ପାଲୁ। ଚାରିଟା ପିଲା, ମା ବୁଢ଼ୀ, ମୋ ସ୍ତ୍ରୀ, ଏତିକି ଅବସ୍ଥା ହେଇକି ଅଛି ଘରେ। ଖାଇବା ପିଇବାକୁ ଆଜ୍ଞା ଭିକ ମାଗିଲା ଭଳିଆ ମାଗିକି ଖାଇବା କଥା ଏକା, ଆଉ କୁଆଡ଼େ ତ ମୁଁ ଯାଇପାରୁନି, କେଉଁ କାମ ଧନ୍ଦା କରିପାରୁନି, କିଛି ନାହିଁ।
ଗୋରୁପୁ 6ଟା ଉଠେଇଲି, ଗୋରୁପୁ ପଇସା ହେଲେ ସରିଲା ଏକା। ଆଉ ଛେଳି 7ଟା 8ଟା ପିଠି ଥିଲା, ଛେଳି ଗଣ୍ଡା ଘର ହେଲେ ସବୁ ଖର୍ଚ୍ଚ ଏକା ହେଲା, ତା ମୂଳ ଏକା ଦେଖେଇଲି, ଆଉ କିଛି ନାହିଁ। ଏବେ ସବୁ ଶୂନ୍ୟ ହେଇକିରି ବଇଛି। ଆଉ 3 ବର୍ଷ ହେଲା ପଡ଼ିଛି, ଆଉ କିଛି ସରକାର ତରଫରୁ କିଛି ମିଳୁନି ଆମକୁ। ଆଉ ତାଙ୍କେ ତ ବଣ ବୁଦା ଗଲେ ଆମେ ଆଣିକି ବଞ୍ଚୁଥିଲୁ, ତାଙ୍କେ ପଡ଼ିଗଲେ 3 ବର୍ଷ ହେଲା, ଆଉ ଆମେ କାହିଁକି କେମିତି ଚଳିବୁ, କଷ୍ଟରେ ଏକା ଚଳୁଛୁ।
7 ପ୍ରାଣୀ କୁଟୁମ୍ବ କେମିତି ଖାଉଛନ୍ତି, କେମିତି ରହୁଛନ୍ତି ତାହା କହିଲେ ସରୁନି। ଭିକ୍ଷାବୃତ୍ତି କରୁଛନ୍ତି ରବୀନ୍ଦ୍ରଙ୍କ 60 ବର୍ଷୀୟ ମା। ସେତିକିରେ ଯେତିକି ସମ୍ଭବ ଖାଉଛନ୍ତି, ନହେଲେ ଉପାସ। ଭଲ ଘର ଖଣ୍ଡେ ନାହିଁ ରହିବାକୁ। ତା ଛଡ଼ା ପୁଅର ଉନ୍ନତ ଚିକିତ୍ସା କେମିତି ହୋଇପାରିବ ସେଥିପାଇଁ ସରକାରଙ୍କୁ ଆର୍ଥିକ ସହଯୋଗ ଲୋଡ଼ିଛନ୍ତି ରବୀନ୍ଦ୍ରଙ୍କ ମା।
ରୋଜଗାର ପୁଅ କାମ ଆମେ ଖାଉଥିବାର। ଏବେ ତ ସେ ପୁଅ ପଡ଼ିଲା, 3 ବର୍ଷ ହେଲା ପଡ଼ିଲା, ଆମକୁ କିଏ ଖାଇବା ପିଇବାକୁ ଦେବ? ପାଣି ତୋରାଣି ସେମିତି ଭିକ ମାଗି ତୋରାଣି ଟିକେ ପାଣି ଟିକେ ମାଗି ଆଣୁଛି ଗାଁରୁ ଯାଇକି ଆଣିଲେ 3ଟା 4ଟା ପିଲାକୁ ମୁଁ ମନ୍ଦେ, ବୋଉ ମନ୍ଦେ, ପୁଅ ମନ୍ଦେ ଦେଲେ ଖାଇ ଯାଉଛି, ନହେଲେ ଉପାସ ରହିଲୁ।
ପିଲା ତାର 3ଟା ଛୁଆ, ମା ସିଏ ଜଣେ ଏକା କଷ୍ଟ ପଡ଼ିଆ ରୋଜଗାରିଆ ପୁଅ। ଆଉ ସେଥିପାଇଁ ସରକାର କ'ଣ ସାହାଯ୍ୟ କରିଥିଲେ ଟିକେ ଚାଳ ଛପର ଘରୁ ଟିକେ ଭଲ ଘର ଟିକେ ଦେଇଥିଲେ ଭଲ ହେଇଥାନ୍ତା। ଆଉ ରୋଗର କ'ଣ ସାହାଯ୍ୟ କରିଥିଲେ ତାର କ୍ୟାନ୍ସର ରୋଗ ଭଲ ହେଇପାରିଥାନ୍ତା।
ଉପଜିଲ୍ଲାପାଳ କହିଛନ୍ତି, ରବୀନ୍ଦ୍ରଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବ ପ୍ରଶାସନ। ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଏସ୍ଟିଏଫ୍ ପାଣ୍ଠିରୁ ଆର୍ଥିକ ସୁବିଧା ଯୋଗାଇ ଦିଆଯିବ। ଏଥିସହ ରବୀନ୍ଦ୍ରଙ୍କ ମାଙ୍କୁ ଭତ୍ତା ସହ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।
ଯାହା ବି ଆମର କ୍ୟାନ୍ସର ଟ୍ରିଟମେଣ୍ଟ ରେଫରାଲ ହସ୍ପିଟାଲ୍ସ ଅଛି, ତ ସେ ଏମ୍କେସିଜିରୁ ରେଫର ହେଇପାରିବେ। ତ ଯାହା ବି ଅଛି ତ ଆମର OSTF ଫଣ୍ଡରୁ concern medical authorities will provide. ସେ ୱାନ୍ସ ଜଏନ୍ ହେଲେ, if they contact us, we will definitely coordinate. ଯାହା ଯାହା ଯୋଗ୍ୟ ଥିବେ ଭତ୍ତା ପାଇବେ, ବଟ୍ ସରକାରୀ କଳ ଦ୍ୱାରା ଯାହା ବି ସମ୍ଭବ ହେବ, we will definitely.
ଅନେକ ଅଭାବୀ ପରିବାରକୁ ମିଳୁଛି ସରକାରୀ ସହାୟତା। ଅନେକ ଦୁସ୍ଥ ପରିବାର ମୁହଁରେ ଫୁଟୁଛି ହସ। ତାହେଲେ ଜୀବନ ସହ ଲଢୁଥିବା ରବୀନ୍ଦ୍ର ଓ ତାଙ୍କ ପରିବାରକୁ କାହିଁକି ଜୀବନ ଦେଇପାରିବନି ପ୍ରଶାସନ?
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଓ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ, ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।